ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଇ ରବିବାର ପ୍ରଭୁଙ୍କ ବାକ୍ୟ, ତାଙ୍କ ଜୀବନ୍ତ ବାକ୍ୟ ଆମେ ଶୁଣିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 31ରୁ। ବଧିର ବ୍ୟକ୍ତିର ଆରୋଗ୍ୟକରଣ। ଏହାପରେ ଯୀଶୁ ତୀର ଅଞ୍ଚଳରୁ ଫେରିଲେ। ସୀଦୋନ ଏବଂ ସିମୋନ ମଧ୍ୟ ଦେଇ ଡେକାପୋଲିସ ଅଞ୍ଚଳର ଗଲିଲି ସାଗର ଅଭିମୁଖେ ଯାତ୍ରା କଲେ। ଲୋକ ଯୀଶୁଙ୍କ ନିକଟକୁ ଜଣେ ମୁକ ବ୍ୟକ୍ତିଙ୍କୁ ଆଣିଲେ, ଯିଏ ସ୍ପଷ୍ଟ ଭାବରେ କଥା କରିପାରୁନଥିଲା। ସେମାନେ ତାକୁ ତା ଉପରେ ହସ୍ତ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜଣେ ଅଭାବଗ୍ରସ୍ତ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ। ଲୋକେ ଯୀଶୁଙ୍କ ନିକଟକୁ ଜଣେ ମୁକ ବ୍ୟକ୍ତିଙ୍କୁ ଆଣିଲେ, ଯିଏ ସ୍ପଷ୍ଟ ଭାବରେ କଥା କରିପାରୁନଥିଲା। ଲୋକେ ଜଣା ନାହିଁ, ତାଙ୍କର ବନ୍ଧୁବାନ୍ଧବ ନା ତାଙ୍କର ସାଙ୍ଗସାଥିମାନେ, କିଏ ଜାଣେ, ସେମାନେ ଯୀଶୁଙ୍କ ବିଷୟରେ ସେମାନେ ଶୁଣୁଥିବେ। ମୋର ଭାଇ ଓ ଭଉଣୀମାନେ, ଆମ ମଝିରେ ମଧ୍ୟ ବହୁତ ଜଣ ବିକଳାଙ୍ଗ ବ୍ୟକ୍ତିମାନେ ଅଛନ୍ତି। ମୁଁ ବିକଳାଙ୍ଗ ବୋଲି କହିଲା ବେଳେ ଶରୀରର ବିକଳାଙ୍ଗ ଠାରୁ ମନର ବିକଳାଙ୍ଗ ଅବସ୍ଥାରେ ଥିବା ବହୁତ ବ୍ୟକ୍ତିମାନେ ଅଛନ୍ତି। ସେମାନେ ନିଜେ ଯୀଶୁଙ୍କ ନିକଟକୁ ଆସିବା କଷ୍ଟ ହେଲେ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ଦାୟିତ୍ୱ ଆମର, ଆପଣମାନଙ୍କର, ମୋର। ଯୀଶୁ ଏହା ଚାହାନ୍ତି। ବାରମ୍ବାର ପ୍ରଭୁଙ୍କ ନିକଟରେ ଆମେ ବିଭିନ୍ନ ପ୍ରକାରର ପ୍ରାର୍ଥନା, ମଧ୍ୟସ୍ଥ ପ୍ରାର୍ଥନା ଆମେ କରନ୍ତି। ଯେକୌଣସି ପ୍ରାର୍ଥନା କରିବା ପୂର୍ବେ ପ୍ରଭୁଙ୍କୁ ଆମେ ସନ୍ତୁଷ୍ଟ କରିବା ଦରକାର। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ the best way to please God, to please Jesus, is to bring people to Him. ଯୀଶୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁଠାରୁ ଉତ୍ତମ ପନ୍ଥା ହେଉଛି ଅଭାବଗ୍ରସ୍ତ ଆମର ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା। ୟେସ୍, କିଛି ଡାଉଟ୍ ଅଛି କି? ଏହା ହିଁ ଯୀଶୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁଠାରୁ। ହେଲେ ଆମେ ପ୍ରଭୁଙ୍କ ନିକଟକୁ ଧାଇବା ପୂର୍ବେ ଆହୁରି କେତେ ଲୋକମାନଙ୍କୁ ଆମେ ପ୍ରଭୁଙ୍କ ନିକଟକୁ ଆମେ ଆଣିବା ବା ଆମେ ଯିବା ବେଳେ, ଆମେ ପ୍ରଭୁଙ୍କ ନିକଟକୁ ଯିବା ବେଳେ, ଚର୍ଚ୍ଚ ଯିବା ବେଳେ, ପ୍ରାର୍ଥନା ପାଇଁ ବସିଲା ବେଳେ, ମାଳଚବ ପ୍ରାର୍ଥନା ପାଇଁ ବସିଲା ବେଳେ, ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ବାଇବଲ ହାତରେ ଧରିଲା ବେଳେ କେବେ ହେଲେ ଏକୁଟିଆ ତାହା କରିବା ନାହିଁ। ଆମ ସଙ୍ଗେ ଅଭାବଗ୍ରସ୍ତ ହଜାର ହଜାର ଲୋକମାନଙ୍କୁ ଆଣିବା ମନ ମନରେ। ଆଉ ଏମିତିକାର ଅଭାବଗ୍ରସ୍ତ ବ୍ୟକ୍ତିମାନେ ନିଜ ପରିବାରରେ ଅଛନ୍ତି। ଯେଉଁ ଅନୁଷ୍ଠାନରେ, ଯେଉଁ ପାରିଶରେ ଆମେ ଅଛୁ, ସେ ଅଛନ୍ତି। ତେଣୁ ଏହା ପ୍ରଭୁ ବେଶୀ ଭଲ ପାଆନ୍ତି। ଆଉ ସେମାନେ ତାକୁ ତା ଉପରେ ହସ୍ତ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ସେମାନଙ୍କର ମଧ୍ୟସ୍ଥ ପ୍ରାର୍ଥନା, ପ୍ରଭୁ ମୋର ସ୍ୱାମୀ ଉପରେ, ମୋର ସ୍ତ୍ରୀ ଉପରେ, ଆମର ମା ବାପାମାନଙ୍କ ଉପରେ, ମୋର ପଡ଼ୋଶୀ ଉପରେ, ଆମର ପାରିଶ ପ୍ରିଷ୍ଟଙ୍କ ଉପରେ ପ୍ରଭୁ ହସ୍ତ ସ୍ଥାପନ କରନ୍ତୁ। ସେମାନେ ତାକୁ ତା ଉପରେ ହସ୍ତ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ଏହାଠାରୁ ବଢ଼ିଆ ସୁନ୍ଦର ମଧ୍ୟସ୍ଥ ପ୍ରାର୍ଥନା ଆହୁରି ଅଛି କି? ମା ବାପାମାନେ ପ୍ରତ୍ୟେକ ଦିନ ସକାଳେ ଉଠିକି ଆଣ୍ଠୁ ମାଡ଼ିକି ଏଇ ପ୍ରାର୍ଥନା, ସେମାନେ ତାକୁ ତା ଉପରେ, ଯୀଶୁ ଆମ ପିଲାମାନଙ୍କ ଉପରେ ହସ୍ତ ସ୍ଥାପନ କରନ୍ତୁ, ଆମର ସମାଜର ପ୍ରତ୍ୟେକ ଜଣ ରୋଗୀମାନଙ୍କ ଉପରେ ପ୍ରଭୁ ତୁମର ହସ୍ତ ସ୍ଥାପନ କରନ୍ତୁ। ଯୀଶୁଙ୍କ ହସ୍ତ, ଯୀଶୁଙ୍କ ହାତ ସ୍ଥାପନ କଲେ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ୟେସ୍, ସେମାନେ ମଧ୍ୟସ୍ଥ ପ୍ରାର୍ଥନା କଲେ। ସେ ତାକୁ ଜନତାଠାରୁ ଅଲଗା ନେଇ ତା କାନ ଭିତରେ ନିଜ ଅଙ୍ଗୁଳି ରଖିଲେ ଏବଂ ଛେପ ପକାଇ ତାର ଜିହ୍ୱାକୁ ସ୍ପର୍ଶ କଲେ ଏବଂ ଉର୍ଦ୍ଧ୍ୱକୁ ଚାହିଁ ଦୀର୍ଘ ଶ୍ୱାସ ନେଇ ତାହାକୁ କହିଲେ, ଏଫାଥା, ଅର୍ଥାତ୍ ଖୋଲିଯାଅ।
ୟେସ୍, ପ୍ରଭୁଙ୍କର ବାକ୍ୟ, ଏଫାଥା, ଖୋଲିଯାଅ। ପରବର୍ତ୍ତୀ ବାକ୍ୟ ଦେଖନ୍ତୁ, ମାର୍କ 7:35। ସେହି କ୍ଷଣି ସେ ଶ୍ରବଣ ଶକ୍ତି ଲାଭ କଲା ଏବଂ ତାର ଜିହ୍ୱା ମୁକ୍ତ ହେଲା ଏବଂ ସେ ସ୍ପଷ୍ଟ ଭାବରେ କଥା କହିଲା। ଯୀଶୁଙ୍କର ହସ୍ତାର୍ପଣ। ୟେସ୍, ଆଉ କ'ଣ ଦରକାର? ସେଇ କ୍ଷଣି ଯୀଶୁଙ୍କର ହସ୍ତାର୍ପଣ ଆଉ ଯୀଶୁଙ୍କର ବାକ୍ୟ। ୟେସ୍, ସେଇ କ୍ଷଣି ସେ ଶ୍ରବଣ ଶକ୍ତି ଲାଭ କଲା। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ଯଦି ଯେଉଁଆଡ଼େ ଆମେ ଅଛୁ, ସେଇ ପରିବାରରେ, ସେଇ ଗାଁରେ, ସେଇ ସାହିରେ, ସେଇ ସମାଜରେ ଆହୁରି ବିକଳାଙ୍ଗ ବ୍ୟକ୍ତିମାନେ ମନରେ, ଶରୀରରେ, ଆତ୍ମାରେ ଅଛନ୍ତି, ତାର ଦାୟୀ କିଏ? ଆମେ, ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି। ଆଜି ବର୍ତ୍ତମାନ ଆପଣ ଯିଏ ଏହି ବାକ୍ୟ ଶୁଣୁଛନ୍ତି, ଆମେ ଆପଣ ତା ପାଇଁ ଦାୟୀ। କେମିତି? ସେ ବ୍ୟକ୍ତିଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ଦାୟିତ୍ୱ ଆପଣଙ୍କର, ମୋର। ଏହା ପାଇଁ ହିଁ ଯୀଶୁ ଆମ୍ଭମାନଙ୍କୁ ଆକର୍ଷଣ କରି ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 44ରେ, ଜନ୍ 6:44, ମୋର ପିତା ଆକର୍ଷଣ ନ କଲେ କେହି ମୋ ପାଖକୁ ଆସିପାରିବ ନାହିଁ। ଈଶ୍ୱର ଆମକୁ ତାଙ୍କ ପାଖକୁ ଆଣୁଛନ୍ତି, ତାଙ୍କର ପବିତ୍ର ବାକ୍ୟ ଶୁଣିବାକୁ ସୁଯୋଗ ଦେଇଅଛନ୍ତି, ତାଙ୍କର ମଣ୍ଡଳୀରେ ମିଶିବା ପାଇଁ ସୁଯୋଗ ଦେଇଅଛନ୍ତି। ତା ପାଇଁ ହିଁ ଆଜିର ଏହି ଦିନ, ଏହି ରବିବାର ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ତେଣୁ ଆସନ୍ତୁ, ଆମର ଆଖି ଖୋଲିବା, ଚାରିଆଡ଼େ ଟିକେ ଭଲରେ ଅନେଇବା, ସେଇ ଅଭାବ ବ୍ୟକ୍ତିଙ୍କୁ ପ୍ରଭୁଙ୍କ ନିକଟକୁ ଆମେ ନେଇ ଆସିବା। ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଏ ପବିତ୍ର ରବିବାର ପ୍ରଭୁ ଆମେ ତୁମ ନିକଟରେ ଆମେ ଆଣ୍ଠୁ ପକାଇ ଆମେ ପ୍ରାର୍ଥନା କରୁଛୁ। ଏ କ୍ଷଣି, ଏ ମୁହୂର୍ତ୍ତରେ ଆଣ୍ଠୁ ପକାଇକି ପ୍ରାର୍ଥନାରେ ଥିବା ଯେଉଁଆଡ଼େ ଆମର ଭାଇ ଓ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ସ୍ପର୍ଶ କରନ୍ତୁ ପ୍ରଭୁ। ସେମାନଙ୍କର ଆଖି ଖୋଲିବେ, ସେମାନଙ୍କର ପାଟି ଖୋଲିବେ, ସେମାନଙ୍କର କାନ ଖୋଲିବେ, ସେମାନଙ୍କର ହୃଦୟ ଖୋଲିବେ। ଅଭାବଗ୍ରସ୍ତ ଲୋକମାନଙ୍କୁ ଆମର ଭାଇ ଭଉଣୀମାନେ ଯେମିତି ଦେଖିବେ, ଆମେ ସମସ୍ତେ ସେମାନଙ୍କୁ ପ୍ରଭୁ, ଆମେ ସକଳ ଅଭାବଗ୍ରସ୍ତ ଭାଇ ଭଉଣୀମାନଙ୍କୁ ଆମେ ଆଣିବୁ ତୁମ୍ଭ ନିକଟକୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।